ଏଇଥର କେବଳ ମୋଦି, ମୋଦି, ମୋଦି।
ସବୁ ପ୍ରାର୍ଥୀ ଆମର ବହୁ ଭଲ ଭୋଟରେ ଜିତିକି ଆସିବେ, ତାହା ଜଗନ୍ନାଥ ଆଶୀର୍ବାଦ କରୁଛନ୍ତି।
ଯେଉଁ କାମ ଦୀର୍ଘ 25 ବର୍ଷ, 30 ବର୍ଷ ଧରି ହେଇନଥିଲା, ଏଇ 5 ବର୍ଷ ଭିତରେ ସେଇ କାମ ଦେଖିଲେ ଲୋକେ ବିକାଶଟା କ'ଣ ଜାଣିଲେ।
ପୁରୀରେ ବିଜେପି କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ନାଁ ଘୋଷଣା ହେବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପୁରୀ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ବୈଜୟନ୍ତଙ୍କ ସହ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶିଷ ନେଇଛନ୍ତି। ଲୋକସଭା ପ୍ରାର୍ଥୀ ଭାବେ ନାଁ ଘୋଷଣା ହେବା ପରେ ଗତକାଲି କେନ୍ଦ୍ରାପଡ଼ାରେ ପହଞ୍ଚି ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିଥିଲେ। ଏହାପରେ କେନ୍ଦ୍ରାପଡ଼ାରେ ଏକ ବିଶାଳ ରାଲିରେ ସାମିଲ ହୋଇଥିଲେ। ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରି ସିଧାସଳଖ ପ୍ରଚାର ମଇଦାନକୁ ଓହ୍ଲାଇବେ ବୈଜୟନ୍ତ। କେନ୍ଦ୍ରାପଡ଼ାରେ ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ରହିଥିବା ବେଳେ ତାଙ୍କ ବିରୋଧରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଅଂଶୁମାନ ମହାନ୍ତି।
କେବଳ ଗୋଟିଏ ପ୍ରତିକ୍ରିୟା, ଏଇଥର କେବଳ ମୋଦି, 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 ଆଉ କିଛି ପ୍ରତିକ୍ରିୟା ନାହିଁ। ଐତିହାସିକ ସଂଖ୍ୟାରେ 400 ସିଟ୍ ଟପିକି ଭାରତୀୟ ଜନତା ପାର୍ଟି ଏନଡିଏ 400 ଲୋକସଭା ଆସନ ଗ୍ରହଣ କରିକି ଯୋଉ ପ୍ରଗତି ମୋଦିଜୀ ଦେଖେଇ ପାରିଛନ୍ତି ଭାରତକୁ ଗତ 10 ବର୍ଷରେ, ସେଟା ଦ୍ୱିଗୁଣା ସ୍ପିଡରେ ଆଗାମୀ 5 ବର୍ଷରେ ହବ, ବିକଶିତ ଭାରତର ରୋଡ ମ୍ୟାପକୁ ସୁଦୃଢ କରିବା ପାଇଁ। ଏବଂ ଓଡ଼ିଶାରେ ମଧ୍ୟ ବିରାଟ ସମର୍ଥନ ଅଛି ମୋଦିଜୀଙ୍କ ପାଇଁ, ପଦ୍ମଫୁଲ ପାଇଁ। ଏବଂ ଓଡ଼ିଶାରେ ମଧ୍ୟ ଏଇଠି ପୁରୀରେ ସମ୍ବିତ ବାବୁଙ୍କଠୁ ନେଇକି ଚାରିଆଡ଼େ ଓଡ଼ିଶାରେ ପ୍ରଚଣ୍ଡ ସମର୍ଥନ ଅଛି ପଦ୍ମଫୁଲ ପାଇଁ। ଏଥର ବହୁତ ବଢିଆ ରେଜଲ୍ଟ ହବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋଦିଜୀଙ୍କ ଗ୍ୟାରେଣ୍ଟି ଆପଣ ଦେଖିଛନ୍ତି, ଆମ ଦେଶ କିଭଳି ଦୁନିଆ ସାରା ଚର୍ଚ୍ଚିତ ଏବଂ ମୋଦିଜୀଙ୍କ ନେତୃତ୍ୱ ପ୍ରଶଂସିତ। କିନ୍ତୁ ମୋଦି ସରକାରଙ୍କର କିଛି ଯୋଜନା ଗୁଡ଼ିକ ଏପର୍ଯ୍ୟନ୍ତ ଓଡ଼ିଶାରେ ଲାଗୁ ହେଇନାହିଁ। ଓଡ଼ିଶାର ଜନସାଧାରଣ ବଞ୍ଚିତ ଅଛନ୍ତି। ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ସ୍କିମ୍ ଆୟୁଷ୍ମାନ ଭାରତ, ପ୍ରତି ପରିବାରକୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି ଓଡ଼ିଶାରେ ଲାଗୁ ହଉନାହିଁ। କିନ୍ତୁ ଏଇଥରକ ଓଡ଼ିଶାର ଜନସାଧାରଣ ମାଇଣ୍ଡ ମେକଅପ୍ କରିସାରିଛନ୍ତି, ପଦ୍ମଫୁଲକୁ ଜିତେଇବେ, ମୋଦିଜୀଙ୍କୁ ସଫଳ କରେଇବେ ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ଲଗେଇକି ମୋଦି ସରକାରର ସବୁ ଯୋଜନା ଗୁଡ଼ିକ ଲାଗୁ କରିବେ। ପୁରା ପୃଥିବୀରେ ମୋଦିଜୀ ଭାରତକୁ ପଞ୍ଚମ ସ୍ଥାନ ପର୍ଯ୍ୟନ୍ତ ନେଇ ଆସିଛନ୍ତି ଅର୍ଥ ବ୍ୟବସ୍ଥାରେ। ଚାରିଆଡେ ବଡ ବଡ ଭିତ୍ତିଭୂମିର କାର୍ଯ୍ୟକ୍ରମ ଚାଲିଛି, ଇଣ୍ଡଷ୍ଟ୍ରି ଚାଲିଛି, ଲକ୍ଷ ଲକ୍ଷ ଲୋକଙ୍କର, କୋଟି କୋଟି ଲୋକଙ୍କର ନିଯୁକ୍ତି ହଉଛି, ଷ୍ଟାର୍ଟଅପ୍ ଚାଲିଛି। ଓଡ଼ିଶାରେ ମଧ୍ୟ ସେ ବିକାଶ ଏବେ ହବ ଏବଂ ଯୋଉ ମୋଦିଜୀଙ୍କର ନେତୃତ୍ୱରେ ବିରାଟ ବଡ ସବୁ କାମ ଚାରିଆଡେ ଚାଲିଛି। ଆପଣ ଦେଖନ୍ତୁ, ପୁରା ଦେଶରେ 25 କୋଟି ଲୋକ ଦାରିଦ୍ରତାଠୁ ଉପରକୁ ଉଠେଇ ପାରିଛନ୍ତି ମୋଦି ସରକାର। ଏବେ ଓଡ଼ିଶାର ପାଳି ଆସିଛି, ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ଏବଂ ବିକାଶ ହେବ।
ଆଜି ଆମର ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ, ଭାଇସ୍ ପ୍ରେସିଡେଣ୍ଟ ଆଦରଣୀୟ ବୈଜୟନ୍ତ ପଣ୍ଡା ବାବୁ, ଯିଏ ଏବେ ଉତ୍ତରପ୍ରଦେଶ ଭଳି ଗୋଟେ ବିରାଟ ରାଜ୍ୟର ପ୍ରଭାରୀ ମଧ୍ୟ ଅଛନ୍ତି, ଯିଏ କେନ୍ଦ୍ରାପଡ଼ା ଆସନରୁ ଏଥରକ ସାଂସଦ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ସେ ମହାପ୍ରଭୁଙ୍କୁ ଆଶୀର୍ବାଦ ଲୋଡ଼ିବା ପାଇଁ ଆସିଥିଲେ। ତାଙ୍କୁ ନେଇ ଆମେ ବାଛୁରୀକି ନେଇ ଆଜି ମନ୍ଦିରକୁ ଯାଇଥିଲୁ, ମହାପ୍ରଭୁଙ୍କ ଦର୍ଶନ କରିଛୁ। ମୁଁ ଯେତେବେଳେ ଆଖି ବନ୍ଦ କରି ମହାପ୍ରଭୁଙ୍କ ଆଗରେ ଛିଡ଼ା ହେଲି, ଯାହା ମୁଁ ଶୁଣିପାରିଲି, ମୋତେ ଯାହା ଲାଗୁଛି, ପ୍ରଭୁ ଆମକୁ କହିଲେ କି ମୋଦି ଜନତା ଜନାର୍ଦ୍ଦନଙ୍କର ଗ୍ୟାରେଣ୍ଟି ନେଇଛନ୍ତି ଆଉ ମୁଁ ମୋଦିଙ୍କ ଗ୍ୟାରେଣ୍ଟି ନେଉଛି। ମହାପ୍ରଭୁ ମୋଦିଙ୍କ ଗ୍ୟାରେଣ୍ଟି ନେଇଛନ୍ତି, ମୋଦି ଆମ ଗ୍ୟାରେଣ୍ଟି ନେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଆଜି ସ୍ମିତ ହାସ୍ୟରେ ବାହାରକୁ ବାହାରିଛୁ, ଜୟ ଜଗଦୀଶ ହରେ କହିକି, କି ଜଗଦୀଶ ସ୍ୱୟଂ କହିଲେଣି କି ମୋଦି ମୋ ଭକ୍ତ ଆଉ ମୋଦିଙ୍କ ଉପରେ ମୋ ଆଶୀର୍ବାଦ ଅଛି। ବୈଜୟନ୍ତ ବାବୁ ହୁଅନ୍ତୁ, ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ଅପରାଜିତା ହୁଅନ୍ତୁ, ଆମେ ପୁରୀରୁ ଲଢ଼ୁଛୁ। ଆମର 21 ଜଣ ଯେଉଁ ପାର୍ଲାମେଣ୍ଟରୁ ଲଢ଼ୁଛନ୍ତି ପ୍ରାର୍ଥୀ, ସବୁ ପ୍ରାର୍ଥୀ ଆମର ବହୁ ଭଲ ଭୋଟରେ ଜିତିକି ଆସିବେ, ତାହା ଜଗନ୍ନାଥ ଆଶୀର୍ବାଦ କରୁଛନ୍ତି।
ସରଳତା ସହିତ ଜିତିଯିବେ ମୋଦି ଗ୍ୟାରେଣ୍ଟି।
ଆଜ୍ଞା, ଯେଉଁ ଗ୍ୟାରେଣ୍ଟି ସ୍ୱୟଂ ଜଗନ୍ନାଥ ଦେଲେଣି, ମୋଦିଙ୍କ ଉପରେ ଜଗନ୍ନାଥଙ୍କ ହାତ ରହିଛି। ଆପଣ ଜାଣିଛନ୍ତି ମୋଦି ଯେଉଁ ପ୍ରଚାରକ ହେଲେ, ସେ କେଉଁଦିନ ହେଲେ? ମୋଦି ଆଜିଠୁ 52 ବର୍ଷ ପୂର୍ବରୁ ରଥଯାତ୍ରା ଦିନ ସିଏ ପ୍ରଚାରକ ରୂପରେ ବାହାରିଥିଲେ, ପ୍ରଚାରକ ହେଇଥିଲେ। କେଉଁଠୁ ହେଇଥିଲେ ଜାଣିଛନ୍ତି?
ଅହମ୍ମଦାବାଦର ଜଗନ୍ନାଥ ମନ୍ଦିରରେ ଯାଇକି ରହିଥିଲେ ଆଉ ସେଇଠୁ ସେ ପ୍ରଚାରକ ହେଇକି ବାହାରିଥିଲେ। ଯେଉଁ ମୋଦିଙ୍କ ମନ ଭିତରେ ଜଗନ୍ନାଥଙ୍କ ପ୍ରତି ଏତେ ଆସ୍ଥା, ଏତେ ଭକ୍ତିଭାବ ଅଛି, ସେ ମୋଦିଙ୍କୁ ଧରିକି କ'ଣ କୋଳରେ ଜଗନ୍ନାଥ ରହିବେନି? ଆଉ ଜାଣିଛନ୍ତି, 2013ରେ ଯେତେବେଳେ ମୋଦି ସର୍ବପ୍ରଥମେ ଆମର ଚେୟାରପର୍ସନ ଘୋଷିତ ହେଲେ କ୍ୟାମ୍ପେନ୍ କମିଟିର, ସବୁଠୁ ପ୍ରଥମେ ସେ କୋଉଠିକି ଆସିଥିଲେ? କାହାର ଆଶୀର୍ବାଦ ଲୋଡ଼ିଥିଲେ? ସେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଲୋଡ଼ିଥିଲେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆସିଥିଲେ। ଆଜି ଜଗନ୍ନାଥ ଚକାଡୋଳା ତାଙ୍କୁ ଚାହିଁକି ରହିଛି ଆଉ ଓଡ଼ିଶାବାସୀ ତାହା ହିଁ କରିବେ ଯାହା ଜଗନ୍ନାଥ ଚାହିଁବେ। ଫାଇଟିଂ କରୁନି, ମୁଁ କାମ କରିବାରେ ଲାଗିଛି। ମୁଁ ଫାଇଟିଂ ଶବ୍ଦରେ ବିଶ୍ୱାସ ରଖେନି। ମୋ ରିପୋର୍ଟ କାର୍ଡ଼ ଅଛି, କାହା ପାଖରେ ଦେଖାଅ ଅଛି? ଆମେ ରିପୋର୍ଟ କାର୍ଡ଼ ଦେଖାଅ। ମୁଁ ରିପୋର୍ଟ କାର୍ଡ଼ ନେଇକି ଆଜି ଠାକୁରଙ୍କ ଚରଣରେ ବି ସମର୍ପିତ କରିଛି। ମୁଁ ଫାଇଟିଂ ଶବ୍ଦରେ ବିଶ୍ୱାସ ରଖେନି, କାହା ସାଙ୍ଗରେ ଫାଇଟିଂ।
ମୋ ଭାଗ୍ୟରେ ଥିଲା ମହାପ୍ରଭୁଙ୍କ ଆଶୀର୍ବାଦ। ମହାପ୍ରଭୁ ଡାକିଥିଲେ, ମୁଁ ସବୁବେଳେ ସନ୍ଧ୍ୟାବେଳେ ରାତିରେ ଯାଏ। ଆଜି ମହାପ୍ରଭୁଙ୍କର ବୋଧେ ଇଚ୍ଛା ବରାଦ ଥିଲା, ମୁଁ ଦର୍ଶନ କଲି। ଆଉ ଦର୍ଶନ କରି ବା ମାତ୍ରେ ଖବର ଆସିଲା ଯେ ମୋତେ ପୁରୀରେ ଟିକେଟ ନେଲା, ଦଳ ବିଶ୍ୱାସ କଲା। ପାର୍ଟିକି ଧନ୍ୟବାଦ ଦେବି, ପାର୍ଟି ନେତୃତ୍ୱଙ୍କୁ ବି ମୁଣ୍ଡିଆ ମାରିବି, ପୁରୀ ଜନସାଧାରଣ, ମୋ ଭୋଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ମହାପ୍ରଭୁଙ୍କର ଏଇଟା ହେଉଛି ଇଚ୍ଛା, ଆଉ ପୁନର୍ବାର ସେବା କରିବା ପାଇଁକା ସୁଯୋଗ ଦେଇଛନ୍ତି। ଜନସାଧାରଣ, ଭୋଟର ଭାଇ ଭଉଣୀମାନେ ନିଶ୍ଚିନ୍ତ ଭାବରେ ବିପୁଳ ପରିମାଣରେ ବିଜୟ କରିବେ। 5 ବର୍ଷ ଭିତରେ ମୁଁ ବହୁତ କାମ କରିଛି, ବହୁତ ଲୋକଙ୍କ ସାଙ୍ଗେ ମିଶିଛି, ବହୁତ କଥା କିଛି ହେଇଛି। ଆଉ ଯେଉଁ ବାକି ରହିଛି ପୁରୀରେ, ନିଶ୍ଚିନ୍ତ ଭାବରେ ସେ ହବ। ଯେଉଁ କାମ ଦୀର୍ଘ 25 ବର୍ଷ, 30 ବର୍ଷ ଧରି ହେଇନଥିଲା, ଏଇ 5 ବର୍ଷ ଭିତରେ ସେଇ କାମ ଦେଖିଲେ ଲୋକେ ବିକାଶଟା କ'ଣ ଜାଣିଲେ। ଆଖିରେ ଦୁଶିଲା ବିକାଶଟା, ଆଗରୁ ଦୁଶୁନଥିଲା। ଆପଣ ଯେଉଁ ଜାଗା ଘରକୁ ଯିବେ, ଯେଉଁ ଅନୁଷ୍ଠାନକୁ ଯିବେ, ଯେଉଁ ବଡ଼ ବଡ଼ କାମ ଦେଖିବେ, ସବୁଠି କିଛି ନା କିଛି ମୋର ପରିଶ୍ରମ ହେଇଛି ଏବଂ ପଇସା ଆଣିଛି ଭାରତ ସରକାରଠୁ, ରାଜ୍ୟ ସରକାରଠୁ। ଯେଉଁ ଦିଗକୁ ଦେଖିବେ, ଟୁରିଷ୍ଟ ବିକାଶ ପାଇଁ ବ୍ଲୁ ଫ୍ଲାଗ ବିଚ୍ କରାହେଇଛି, ଗାନ୍ଧୀ ପାର୍କର ବିକାଶ କରାହେଇଛି, ଆମର ନୀଳାଦ୍ରି ବିଚ୍ ବିକାଶ କରାହେଇଛି। ବହୁତ ପଇସା, 5000, 6000 କୋଟି ଟଙ୍କା ଖାଲି ପୁରୀରେ ଖର୍ଚ୍ଚ କରାହେଇଛି। ବହୁତ ଟଙ୍କା ଅଣାହେଇଛି ପୁରୀର ବିକାଶ ପାଇଁକା। ପୁରୀକି ଗୋଟେ ଏକ ନମ୍ବର ଧାମ କରାଯିବ, ମହାପ୍ରଭୁଙ୍କ ଜଗନ୍ନାଥ ଧାମ, ଯେଉଁଥିରେ କି ତୀର୍ଥଯାତ୍ରୀଙ୍କ ସଂଖ୍ୟା ବଢ଼ିବେ, ପର୍ଯ୍ୟଟକ ସଂଖ୍ୟା ବଢ଼ିବେ, ଆମ ରୋଜଗାର ଲୋକଙ୍କର ବଢ଼ିବ। ଇନଡାଇରେକ୍ଟଲି ଲକ୍ଷ ଲକ୍ଷ ଲୋକଙ୍କର ରୋଜଗାର ସୃଷ୍ଟି ହେବ। ଆମର ଏଠି ନା ଶିଳ୍ପ ଅଛି ନା କାରଖାନା ଅଛି। ତୀର୍ଥଯାତ୍ରୀ ଆସିବେ, ପର୍ଯ୍ୟଟକ ଆସିବେ, ସେପଟେ ସମୁଦ୍ର କୂଳ ରହିଲା, ଏପଟେ ମନ୍ଦିର ରହିଲା, ଏଇ ଆମ ରୋଜଗାର। ଏକୁ କେମିତି ବିକାଶ କରିବା, ଏଥିପାଇଁ ଯାହା ଦରକାର। ଆପଣ ଟ୍ରେନ୍ ଦେଖନ୍ତୁ, ସେ ଭାବରେ ଫ୍ଲାଏ ଓଭର ହେଉଛି, ରେଲୱେ ଷ୍ଟେସନ ବିଶ୍ୱସ୍ତରୀୟ ହେଉଛି, ଏପଟେ ଏୟାରପୋର୍ଟ ହେଉଛି, ଏପଟେ ମନ୍ଦିର ଦେଖିବେ, ପରିକ୍ରମା ମାର୍ଗ, ଶ୍ରୀ ସେତୁ, ଶ୍ରୀଦାଣ୍ଡ, ସବୁଆଡ଼େ। ସ୍ୱର୍ଗଦ୍ୱାର ଯାଆନ୍ତୁ, ଟାଉନ ହଲ୍ ଯାଆନ୍ତୁ, ମେଡିକାଲ ଯାଆନ୍ତୁ, ଯୁଆଡ଼େ ଦେଖିବେ, ଷ୍ଟାଡିୟମ ହେଇଗଲା complete stadium, Jagannath medical college complete ହେବା ଉପରେ ଅଛି। ଯୁଆଡ଼େ ଦେଖିବେ, ମାର୍କେଟ କମ୍ପ୍ଲେକ୍ସ ସବୁ ତକ କମ୍ପ୍ଲିଟ୍ ହେଇଗଲାଣି, ବଣ୍ଟା ହବ, ଅପେକ୍ଷାରେ ଅଛୁ ଆମେ। ଉଠା ଦୋକାନୀ ମାନେ ବି ଗୋଟେ ଜାଗା ନିଷ୍ପତ୍ତି କରାହଉଛି, ଉଠା ଦୋକାନୀ ବସିବେ। ଜମିବାଡ଼ି ଯେଉଁମାନଙ୍କର ସମସ୍ୟା ହେଇଥିଲା, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ପଳେଇଥିଲା ମାଲିକାନା, ସେ ଯୋଉ ପଟ୍ଟା, ସେ ଭିତରେ ବି ଫାଇନାଲ କରାହେଇଛି, ସବୁ ପଟ୍ଟା ବଣ୍ଟା ହବ। ଆହୁରି ଯୋଉ ଲୋକ ବଞ୍ଚିତ ହେଇଯାଇଛନ୍ତି, ବସ୍ତି ବାସିନ୍ଦା, ପଟ୍ଟା ଯୋଉମାନଙ୍କୁ ଦିଆହେଇନି, ସେ ପଟ୍ଟା ବି ଫାଇନାଲ ହେଇଗଲାଣି, ପଟ୍ଟା ବଣ୍ଟା ହବ, ଇଲେକ୍ସନ ଡିକ୍ଲେୟାର ହେଇଗଲା। ଏ ସବୁ କଥା, ସବୁ ବର୍ଗର ଲୋକଙ୍କର ବିକାଶ ନିଶ୍ଚିନ୍ତ ଭାବରେ ହବ। ଆଉ କିଛି ପରିମାଣରେ ଆମେ କରିଛୁ, ଆଉ ଯୋଉ ପଦକ ରହିଛି ତାକୁ ନିଶ୍ଚିତ ଭାବରେ ଏଇ 24ରୁ 29 ସେ ସମାଧାନ ହେଇଯିବ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।